ଜୁହାର, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ। ଆମେ ବି ଇନ ବହୁତ ଭଲ୍ ଅଛୁଁ। ହଁ, ଏଇଟା କି ବେଲପାହାଡ଼ରେ ବହୁତ ଶୀତ ପଡ଼ଲାନ, ହେଥିର୍ଲାଗି ଆପଣ ଦେଖିପାରୁଥିବେ ମୁଇଁ ଶାଲ୍ ବି ପିନ୍ଧିଛେଁ। ଆଉ ଆପଣଙ୍କର ଆଡ଼େ ଶୀତ କେତେ ପଡ଼ଲାନ ମୋତେ କମେଣ୍ଟରେ ସିଓର ବତାବେ। ଆଉ ଯେନ୍ମାନେ ମୋତେ ବହୁତ ଭଲସେ ଜାନିଛନ୍ ସେମାନେ ଡାଉଟ୍ ନାଇଁ କରନ୍, ବାକି ମାନେ ଭାବବେ କି ତ ଚଷମା ନାଇଁ ପିନ୍ଧୁତେ, ଆଜି କେନ୍ତା ଏନ୍ତା ଚଷମାଟେ ପିନ୍ଧିକିରି ପଲେଇ ଆସିଛେ। ଆକ୍ଚୁଆଲି ମୁଇଁ 7 କ୍ଲାସ୍ରୁ ଏକା ଚଷମା ପିନ୍ଧସି। ଆଉ ଏବେ କେବେ ୟୁଜ୍ କରସି, କେବେ ୟୁଜ୍ ନାଇଁ କରେ, କେନ ଫିକି ଦେଇଥିସି, କେତେବେଲେ ମୋର୍ ବୋଉ ଭାଙ୍ଗି ଦେଇଥିସି, ଏନ୍ତା ହେଇକିରି ମୁଇଁ ବହୁତ କମ୍ ଟାଇମ୍ ଚଷମା ୟୁଜ୍ କରସି। ବାକି ଯେତେବେଲେ କମ୍ପ୍ୟୁଟରରେ କାମ ଥିସି ମୁଇଁ ଚଷମା ପିନ୍ଧସି। ଆଜି ଦୁକାନରେ ପ୍ୟାନ୍ କାର୍ଡ଼ 3 4ଟା କରବାର୍ ଥିଲା, ସେଥିର୍ଲାଗି ମୁଇଁ ଚଷମା ପିନ୍ଧିଥିଲି। ଆଉ ଏବେ ଘରକେ ଆସଲିନ। ଆଉ ଡିନର୍ ସାଙ୍ଗେ କିଛି ନୂଆ ଆଇଟମ୍ ମୁଇଁ ଆଜି ବନଉଛେଁ, ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ହୋଟେଲ ମାନଙ୍କର ମେନୁରେ ଆପଣ ସିଓର ଦେଖିଥିବେ ଚନା ଡ୍ରାଏ ଫ୍ରାଏ ବୋଲିକିରି ଗୋଟେ ଷ୍ଟାର୍ଟର ଆଇଟମ୍ଟେ ଥିସି, ଆଉ ସେଟା ହଉଛେ ମେନ୍ କରି ଢାବାର ଆଇଟମ୍, ଆଉ ଢାବାର ବହୁତ ଫେମସ୍ ଆଇଟମ୍। ଏବେ ହୋଟେଲ ମାନଙ୍କୁ ବି ସେଟା ମିଳିଲାନ। ମୁଇଁ ଆଜି ସେଟା ବନାବାକେ ଯାଉଛେଁ। ଆପଣ ସେଟା ବନାବେ ଆଉ ଖାଇବେ ଆଉ ମୋତେ କମେଣ୍ଟରେ ସିଓର ବତାବେ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟା ଯଦି ଭଲ ଲାଗୁଛେ, ସମ୍ବଲପୁରୀରେ ରେସିପି ମାନେ ଆପଣ ପାଇପାରୁଛନ୍, ଆପଣଙ୍କୁ ଯଦି ଭଲ ଲାଗୁଛେ, ମୋର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓ ମାନେ ଆପଣଙ୍କ ନିୟର ଡିଅର ସବକନେ ସେୟାର କରିବେ। ଆଉ ଆପଣଙ୍କର ଏତେ ଭଲ ପାଇବାର ଲାଗି ବହୁତ ବହୁତ ଧନ୍ୟବାଦ। ଚନା ଡ୍ରାଏ ଫ୍ରାଏ ଆମେ ଆଜି ବନାବାକେ ଯାଉଛୁ। ତ ମୁଇଁ ଏଇଟା ସକାଳୁ ଏକା ଚନା ବତରେଇ ଦେଇଥିଲି। ଏଇଟା କାବୁଲି ଚନା ଏ। ଏଇଟା ମିନିମମ୍ 12 ଘଣ୍ଟା ବତରିବାର କଥା, ନାଇଁ ତ ତାର ଟେଷ୍ଟ ମାନେ ଭଲସେ ସିଝି ନାଇଁ ପାରେ ଆଉ ତାର ଟେଷ୍ଟ ଏତେ ଭଲ୍ ନାଇଁ ଲାଗେ। ଏଟାକେ ମୁଇଁ ଏବେ କୁକର୍ରେ ନେଇ ଯାଉଛେଁ। ପାଣି ଟିକେ ଦିଅନ। ଏଟା ମୁଇଁ କୁକର୍ରେ ନେଇଗଲିନ, ଆଉ ଏଥିରେ ଟିକେ ନୁନ୍ ଦେଲି। ଆଉ ଏକବାରେ ଟିକେ ଖାଇଲା ସୋଡ଼ା ମୁଇଁ ପକାଲି। ଖାଇଲା ସୋଡ଼ା ଏଟାକେ ଜଲ୍ଦି ସିଝବାରେ ହେଲ୍ପ କରବା, ଆଉ ଏଇଟା ଟାଇଟ୍ ହେଇକି ନାଇଁ ରହେ, ସୋ that ଆମେ ଛାଣଲା ବେଲେ ନାଇଁ ଫାଟେ। ବହୁତ ଜଣ ଭାବସନ୍ କି ଇଟା ରାନ୍ଧଲା ବେଲେ ଏଇଟା ଯେତେବେଲେ ଆମେ ଛାନମା ସେତେବେଲେ ଏଇଟା ଫାଟି ଯାଏସି ବୋଲି। ଆକ୍ଚୁଆଲି ଏଇଟା ନାଇଁ ଫାଟେ, ଯଦି ଭିତରେ ତାର ପାଣିଟା ରହିଯାଇଥିବା ତ ଏଇଟା ଫାଟସି। ଆଉ ସୋଢ଼ା ଯେହେତୁ ଆମେ ଦେଇଦମା, ତାର ଛାଲିଟା ସବୁ ଟିକେ ଟିକେ କ୍ରାକ୍ ହେଇଯିବା, ସୋ that ଭିତରେ ପାଣି ଅଂଶ କିଛି ନାଇଁ ରହେ ଆଉ ଏଇଟା ବିଲକୁଲ ବି ନାଇଁ ଫାଟେ। ଏଇଟା କୁକର୍ରେ ପ୍ରେସର ଦେଇ ଦଉଛେଁ। କାବୁଲି ଚଣା ମୋର ସିଝିକିରି ରେଡ଼ି ହେଇ ସାରିଲାନ। ତ ଏବେ ଆମେ ସେଟାକେ ଫ୍ରାଏ କର୍ମା, ଛାନମା। ଛାନବାର୍ ଲାଗି ଆମକୁ କାଣା କାଣା ଦରକାର? କାବୁଲି ଚଣା ତ ସିଝିଗଲା, ଆରାରୁଟ୍ ପାଉଡ଼ର, ତାପରେ ଲୁଣ, ଲଙ୍କା ଗୁଣ୍ଡ, ଆଉ ଏଇଟା ନେଇଛେ ମୁଁ ଗୋଟା ଲେସୁନ୍। ଲେସୁନଟା ଛଡ଼ାଲା ପରେ ତାର ଯେନ୍ ମୁଡ଼ଟା ଥିସି ତାକେ ଆପଣ ଏନ୍ତା କରି ଚୁପି ଦେବେ। ଯଦି ଏଟାକେ ନାଇଁ ଚୁପବେ ତ କାଣା ହବ, ଏଇଟା ଫାଟିଯିବା, ପୁରା ବ୍ଲାଷ୍ଟ ହେବା, ତାପରେ ଦିୱାଲି ହେଇଯିବା। ଆପଣ ଯଦି ପକେଇଦେବେ ସେଟାକେ ଗରମ ତେଲରେ, ପୁରା ଠୋଠା ଠୋଠା ହେଇକି ସବୁ ଫାଟିଯିବା। ଦିୱାଲିରୁ ବଚବାର୍ ଲାଗି ତାର ମୁଡ଼ଟା ଆପଣ ଟିକେ ଚୁପି ଦେବେ। ଆଉ ମିର୍ଚା ନେଇଛେ, ମିର୍ଚାର ଦେଖୁନ୍ ଆପଣ ଦେଖିପାରୁଥିବେ ମଝିରୁ ମୁଇଁ କଟ୍ କରୁଛେଁ। ଏଇଟା ବି ଫାଟସି, ଆପଣମାନେ ବହୁତ ଭଲସେ ଜାନିଥିବେ। ତ ଏଇଟା ବି କାଟିଦେବେ, ମଝିରୁ କଟ୍ କଲେ ସେଟା କାଣା ହେବା, ଅଡ଼୍ ଲାଗ୍ବା, ହେଥିଲାଗି ମୁଁ ମଝିରୁ ଚିରା ଦେଇ ଦେଇଛେଁ। ଆଉ ଏଇଟା ହଉଛି ଆପଣଙ୍କର ମେସିଙ୍ଗା ପତର। ତ ଏବେ କାଁ କର୍ମା, ଆରାରୁଟ୍ ପାଉଡ଼ର ଏକବାରେ କମ୍, ବେଶୀ ନାଇଁ ଦେବେ। କେତେ ଜଣ କୋଟ୍ ବାଲାଟା ବନାସନ୍, ମାନେ ଛାଲି ବାଲାଟା ବନାସନ୍, ଆଉ କେତେ ଜଣ ବସ୍ କ୍ରିସ୍ପି କରବାର୍ ଲାଗି ଏଇଟା ଦେସନ୍। ତ ମୋର୍ ଇଣ୍ଟେନସନ୍ ଅଛି କ୍ରିସ୍ପି କରବାର୍, ମତେ କୋଟ୍ ବାଲାଟା ଏତେ ଭଲ୍ ନାଇଁ ଲାଗେ। ସବୁ ଏନ୍ତା ଖାନାରେ ଆରାରୁଟ୍ ପାଉଡ଼ର ଲାଗ୍ସି, ବଟ୍ ତା ଦିହି ଲାଗି ହେତେ ଭଲ୍ ନାଇଁ ସେ କହେସନ୍, ହେଥିଲାଗି ମୁଁ ବେଶୀ ୟୁଜ୍ କରବାରଟା ପ୍ରିଫର୍ ନାଇଁ କରେ। ତ ଏଇଟା ଜଷ୍ଟ ଗୋଟେ କୋଟ୍ଟେ ହେବା, କ୍ରିସ୍ପିପନ୍ ଲାଗ୍ବା, ସେଥିର୍ଲାଗି ବୋଲିକିରି ମୁଇଁ ଏଇ ଜାଗାରେ ୟୁଜ୍ କରୁଛେଁ। ଆଗରୁ ଆମେ ନୁନ୍ ଦେଇଥିଲା, ତ ବେଶୀ ନୁନ୍ ନାଇଁ ଦଉଁ, ସିଝାଲା ଟାଇମ୍ରେ ଦିଆ ହେଇଥିଲା, ଟିକେ ନ ନୁନ୍ ଦେଲି। ଆଉ ଏଇ ଜାଗାରେ ମିର୍ଚା ଟିକେ ଦେମି କଲର୍ ଲାଗି। ପହିଲା ଆମେ ଚନାକେ ଛାନମା, ତାରପରେ ଲେସୁନକେ ଛାନମା, ତାପରେ ମିର୍ଚାକେ ଛାନମା, ତାପରେ ଆମର୍ ମେସିଙ୍ଗା ପତରକେ ଛାନମା, ଆଉ ସେଟାକେ ଲାଷ୍ଟକେ ସଟେ କର୍ମା। ସଟେ ମାନେ ଏକା ସାଙ୍ଗେ ସବୁକେ ଗୋଟେ ଜାଗାରେ ରଖିକିନା ମିଶେଇଦେମା, ତାର ଉପରେ ଚାଟ୍ ମସଲା ଦେଇକରି। ତ ବେଶୀ ଭିଡ଼ିଓକେ ଲେନ୍ଦି ନାଇଁ କରବାର୍ ଲାଗି ଆଜି ମୁଇଁ ମୋର୍ କରେଇଟା ଗରମ କରିଦେଲିନ। ଚାଲୁନ୍ ଆମର୍ ତେଲ କରେଇକେ ଯିମା ଆଉ ଏଇଟା ଛାନବା। ତେଲଟା ପୁରା ତାତି ସାରିଲାନ। ଏଥିରେ ଆମେ ଦୁଇଥର କରି କରି ଦେମା। ପୁରା ହାଇରେ ନାଇଁ କରବେ, ପୁଡ଼ି ଯିବା। ଟିକେ ମିଡ଼ିୟମରେ ରଖବେ, ନା ତ କ୍ରିସ୍ପି ନାଇଁ ହୁଏ। ଉପର ସବୁ ପୁଡ଼ି ଯିବା, ଭିତର ସବୁ ଲେଦ ଲେଦ କରୁଥିବା। ଯଦି ଆପଣଙ୍କୁ କ୍ରିସ୍ପି ପୁରା ଦରକାର, କ୍ରଞ୍ଚ ଦରକାର, ତ ଆପଣ ଟିକେ ମିଡ଼ିୟମରେ ତାକେ ରଖବେ। ଏଇଟା ଏଇ ସେପଲ ହେବାର ତକ୍ ଆମେ ଏଇ ଜାଗାରେ ଏଟାକେ ଛାନମା। ଦେଖୁନ୍, ଏଟା ମାନେ ଯେନ୍ଟା ଉପର ଉପରକେ ଆସିଗଲାନ, ଏଟା ମାନେ ସବୁ ହେଇଗଲାନ। ଆଉ ବେଶୀ ବେଲ କଲେ ଏଟା ବହୁତ ହାର୍ଡ ହେଇଯିବା, ତ ଏଟାକେ ଆମେ କାଢ଼ିଦେମା। ଆପଣ ସାଉଣ୍ଡଟା ଶୁନି ପାରୁଥିବେ, ଇ ସାଉଣ୍ଡ ମାନେ ଏଟା ପୁରା କ୍ରଞ୍ଚି ହେଇସାରିଛେ। ଶୁନଲେ? ଆଉ କିଛିଟା ବାକି ଥିଲା, ଏଇଟା ବି ଆମେ ପକେଇଦେମା। ତେଲଟା ବଢ଼ିଆ ତାତିକିରି ଅଛେ, ଲେସୁନଟା ଆମେ ପକେଇଦେମା। ପ୍ରିକସନ୍ ଲାଗି ପାଖେ ନାଇଁ ରହିବେ, ଦୂରେ ଟିକେ ପଲେଇ ଯାଇଥିବେ, ହେଲା। ଆର୍ ମାଲ ଫାଟି ଫୁଟା ଗଲେ ମୋର ଦୋଷ ହେଇଯିବା। ସିମ୍ କରୁ, ଉପରୁ ପୁଡ଼ି ଯିବା, ଭିତରୁ ନାଇଁ ସିଝି ପାରେ। ଦେଖିଲେ, ଗୋଟେ ଗୋଟେ ମିନିଟ୍ରେ ଏଇଟା ହେଇଗଲା। ଏଟାକେ ଯଦି ଚନା ସାଙ୍ଗେ ପକେଇଥିତା ତ ଲେସୁନ ତ ନାଇଁ, ଲେସୁନର ଖାର ଆମକୁ ଖାଇବାକେ ମିଲିଥିତା। ଏବେ ଆମେ ଦେମା ମିର୍ଚା। ଦେଖୁଛନ୍, ଦିୱାଲି ହଉଛେ, କଟ୍ ଲଗେଇକିରି ବି ଦିୱାଲି ହଉଛେ। ବୋଲେ ବିନା କଟ୍ରେ କେନ୍ତା ହେତା ଭାବୁନ୍। ଏଇଟା ତ ମିର୍ଚା ବମ୍ ବାଗିର ଫାଟୁଛେ, ବିନା କଟ୍ରେ ପୁରା ପୁରି ଟାଇଗର ବମ୍ ହେଇଯିବା। ଏବେ ମୋର ଅଲ୍ ଟାଇମ୍ ଫେଭରେଟ୍। ଦେଖିପାରୁଥିବେ, ଗୋଟେ ଜାଗାରେ ଏଇଟା ଖାଲି ମୁଇଁ ରଖିଥିଲି, ହେଲା। ଏଇଟା ମିର୍ଚା, ମେସିଙ୍ଗା ପତର, ଲେସୁନ, ହେଲା। ଏବେ ଏଥିରେ ଆମେ ଟିକେ ଚାଟ୍ ମସଲା, ଯାହାକେ ଭଲ୍ ଲାଗ୍ସି, କେତେ ଜଣଙ୍କୁ ଭଲ୍ ନାଇଁ ଲାଗେ, ସୋ that ସେମାନେ ପ୍ରିଫର୍ ନାଇଁ କର, ତ ନାଇଁ ଦେବେ। ଆଉ ଏବେ ଏଟାକେ ଆମେ ମିକ୍ସ କରିଦେମା। ଆଜି ଟିକେ ଗାର୍ନିସିଂ କରବାକେ ଇଚ୍ଛା ହେଲାନ। ଗାର୍ନିସିଂ ବୋଲେ ଖାନାଟା ଯେନ୍ ପ୍ଲେଟ୍ରେ ସଜେଇକି ରଖବାଟା। ତ ଇଟା ଯେନ୍ଟା ରାଜମହଲରେ, ବଲାଙ୍ଗୀରର ରାଜମହଲରେ ଆପଣ ଖାଇବେ ବୋଲେ ଆପଣଙ୍କୁ ଚନା ଡ୍ରାଏ ଫ୍ରାଏ ସାଙ୍ଗେ ପିଆଜ ଏନ୍ତା ସାନ ସାନ କରି କାଟିକିରି ଦିଆହେସି। ତ ମୋର୍ ଚନା ଡ୍ରାଏ ଫ୍ରାଏ ସବୁବେଲେ ଫେଭରେଟ୍ ହଉଛେ ରାଜମହଲରଟା। ତ ମୁଇଁ ହେ ଷ୍ଟାଇଲ୍ରେ ଏକା କରିଛେଁ। ଆଉ ସାଇଡ଼୍ରେ ଏଇଟା ପିଆଜ ବି ସଜେଇ ଦେଲିନ। ବେଶୀ କିଛି ଗାର୍ନିସିଂ ଦରକାର ନାଇଁନ, କାରଣ ଏଜ୍ ଇଟ୍ ଇଜ୍ ଚନା ଡ୍ରାଏ ଫ୍ରାଏର ଥାଲିଟା ବହୁତ କଲରଫୁଲ୍ ଅଛେ, ଗ୍ରୀନ୍ ଅଛେ, ୟେଲୋ ଅଛେ, ଆପଣଙ୍କର ଲେସୁନର କଲର୍ ଅଛେ। ଏଇ ଜାଗାରେ ହ୍ୱାଇଟ୍ ହେଲାନ, ମୋର୍ ପ୍ଲେଟ୍ ବି ହ୍ୱାଇଟ୍ ଅଛେ, ତ ଏଇ ଜାଗା ଖାଲି ରହେବା। ତ ଆପଣମାନେ ବନାବେ ନିଜର ଘରେ, କେନ୍ତା ଲାଗଲା ବତାବେ। ଆଉ ଆପଣମାନେ ବନାବେ ନିଜର ନିଜର ଘରେ। ଆଉ ବହୁତ ଇଜି ରେସିପି ଏ, ଆଉ ସବକର ଘରେ ଏଇ ସବୁ ଜିନିଷ ମିଲିଯିବା, ବହୁତ ନର୍ମାଲ ଜିନିଷ ମାନେ କିଛି ଅଧିକାଟା ନାଇଁନ। ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ନୂଆ ନୂଆ ସବସ୍କ୍ରାଇବର ମାନେ ଆସୁଛନ୍, ଆଉ କମେଣ୍ଟ ବି କିଛି କିଛି ଆସୁଛେ, ମତେ ବହୁତ ଖୁସି ଲାଗୁଛେ। ମୁଇଁ ଏନ୍ତା ଏକା ସମ୍ବଲପୁରୀର ରେସିପି ମାନେ ଆପଣଙ୍କର ମାନଙ୍କର ଲାଗି ଆନମି। ଆଉ ଯେତେ ଜଲ୍ଦି ହେବା ମୁଇଁ ଯେନ୍କି ବି ବୁଲି ଯିମି ସେଟା ବି ଅପଡ଼େଟ୍ କରମି। ଆଉ କିଛିଟା ଟେକ୍ ଭିଡ଼ିଓ ବି ମୁଇଁ ଆପଣଙ୍କର ମାନଙ୍କର ଲାଗି ଆନମି, ଯେନ୍ତା ନର୍ମାଲ ଡେ ଟୁ ଡେରେ ଦରକାର ପଡ଼୍ସି। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେତେ ପାରବେ ସେୟାର କରୁନ୍, ଆଉ ପ୍ଲିଜ୍ ଲାଇକ୍ଟେ କରିଦେଇକରି ଯିବେ। ଧନ୍ୟବାଦ।